ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ନେଇ ଆସିଛି ଗୋଟେ ପଖାଳ ଥାଳିର ରେସିପି। ଆଗକୁ ଆସୁଛି ପଖାଳ ଦିବସ, ଆପଣ ଏଇଭଳି ଗୋଟେ ପଖାଳ ଥାଳି ବନେଇକି ଏନ୍ଜୟ କରନ୍ତୁ। ଆଜି ଏଥିରେ ମୁଁ ନେଇଛି ଆଳୁ ଚକଟା, କାକୁଡ଼ି, ବଢ଼ିଚୁରା, ବାଇଗଣ ଟମାଟର ଚକଟା, ଆମ୍ବ ଚଟଣି, ଶାଗ ଭଜା ଆଉ ବେସର ଦିଆ ଶୁଖିଲା ଶୁଖିଲା ମାଛ ତରକାରୀ। ଚାଲନ୍ତୁ ମୁଁ ଏହିସବୁ କିପରି ବନେଇଛି ଦେଖିନେବା। ଆଜି ଆମେ ପଖାଳ ଥାଳି ବନାଉଛେ, ସେଥିପାଇଁ ପ୍ରଥମେ ଆମେ ଭାତ ବନେଇ ନେବା। ମୁଁ ଏଠି ପାଣି ବସେଇ ନେଇଥିଲି। ପାଣି ଯେତେବେଳେ ଫୁଟିଯିବ ସେତେବେଳେ ଆପଣ ଚାଉଳ ପକାଇଦେବେ। ତାପରେ ଦେଖିବେ ଚାଉଳଟି ଏଥିରେ ସିଝିଯିବ, ଆପଣ ଏହାକୁ ଗାଳି ଦେବେ ପେଜଟି। କିନ୍ତୁ ଆପଣ ଯଦି ପଖାଳ ଭାତ ପାଇଁ ଭାତ ଗାଳୁଛନ୍ତି ତାହେଲେ ଟିକେ ପେଜ ରଖିକି ଭାତ ଗାଳନ୍ତୁ। ପେଜ ରଖି ଭାତ ଗାଳିବା ଦ୍ୱାରା ପଖାଳ ଭାତ ବହୁତ ବଢ଼ିଆ ହୁଏ। ଏଠି ଏବେ ଦେଖନ୍ତୁ ମୁଁ ପେଜ ଗାଳି ନେଇଛି। ଏବେ ଏଥିରେ ପାଣି ମିଶାଇଦେବା ଆଉ ଏହାକୁ ଗୋଳେଇ ଦେବା ଆଉ ଏହାକୁ ଆମେ 4ରୁ 5 ଘଣ୍ଟା ପାଇଁ ଛାଡ଼ିଦେବା। ଦେଖିବେ ଇଏ ବହୁତ ବଢ଼ିଆ ପଖାଳ ବନିଯିବ। ଏବେ ଚାଲନ୍ତୁ ମାଛ ତରକାରୀ ବନେଇ ନେବା। ମୁଁ ଏଠି ଏଇ ପଖାଳ ଥାଳି ପାଇଁ ଶୁଖିଲା ଶୁଖିଲା ବେସର ଆମ୍ବୁଲ ଦିଆ ମାଛ ତରକାରୀ ବନେଇଛି। ଏହା ପାଇଁ ପ୍ରଥମେ ଆପଣ ମସଲା ବନେଇ ନେବେ। ଏଠି ମୁଁ ଏଇସବୁ ମସଲା ଦେଇଛି: ଶୁଖିଲା ଲଙ୍କା, ସୋରିଷ, ଜିରା, ପିଆଜ ଆଉ ରସୁଣ। ତାପରେ ଆପଣ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବେ, ଏସବୁ ମସଲାକୁ ଦେଇଦେବେ। ତାପରେ ଅଳ୍ପ ପାଣି ଦେଇକି ଏହାର ଗୋଟେ ପେଷ୍ଟ ବନେଇ ନେବେ। ଦେଖନ୍ତୁ ଆମର ଏବେ ମସଲା ପେଷ୍ଟଟି ବନିଯାଇଛି। ଏବେ ଚାଲନ୍ତୁ ମାଛ ଭାଜି ନେବା। ସେଥିପାଇଁ ଗୋଟେ କଢ଼ାରେ ସୋରିଷ ତେଲ ଦେଇଦେବେ, ତାପରେ ସବୁ ମାଛକୁ ଦେଇଦେବେ। ମୁଁ ଏଠି ମାଛକୁ ଧୋଇକି ହଳଦୀ ଗୁଣ୍ଡ ଲୁଣ ଗୋଳି ଦେଇଥିଲି। ତାପରେ ଏଇଭଳି ଭାବେ ମାଛକୁ ଓଲଟ ପଲଟ କରି ଭାଜି ନେବା। ଏହି ବେସର ଦିଆ ଶୁଖିଲା ଶୁଖିଲା ମାଛ ତରକାରୀଟି ଟେଷ୍ଟ ବହୁତ ବଢ଼ିଆ ଲାଗେ ପଖାଳ ଭାତରେ। ଦେଖନ୍ତୁ ଏବେ ଆମେ ମାଛ ଭାଜି ନେଲେ, ଏସବୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଏଥିରେ ଆଉ ଅଳ୍ପ ତେଲ ଦେଇଦେବା ଆଉ ପଞ୍ଚ ଫୁଟଣ ଫୁଟେଇ ନେବା। ସେଥିରେ ଏବେ ବାଟିକି ରଖିଥିବା ମସଲା ପେଷ୍ଟକୁ ଦେଇଦେବା। ତାପରେ ଏଥିରେ ଅଳ୍ପ ପାଣି ଦେଇଦେବା। ଏଥିରେ ହଳଦୀ ଗୁଣ୍ଡ ଲୁଣ ଦେଇକି ଏହି ମସଲାକୁ 2ରୁ 3 ମିନିଟ୍ ପାଇଁ କଷି ନେବା। ଏଠି ଦେଖନ୍ତୁ ମସଲା କଷି ହେଇଯାଇଛି। ଏବେ ଆମେ ଏଥିରେ ପାଣି ଦେଇଦେବା। ପାଣିଟିକୁ ଫୁଟିବା ପାଇଁ ଛାଡ଼ିଦେବା। ଯେତେବେଳେ ଦେଖିବେ ପାଣିଟି ଫୁଟି ଯାଇଛି ସେତେବେଳେ ଆମ୍ବୁଲକୁ ଦେଇଦେବେ। ତାପରେ ଏହାକୁ 1 ମିନିଟ୍ ପାଇଁ ଫୁଟେଇ ନେବେ। ଏବେ ସେଥିରେ ଭାଜିକି ରଖିଥିବା ମାଛକୁ ଦେଇଦିଅନ୍ତୁ। ତାପରେ ଏହାକୁ ଏଭଳି ଭାବେ ଗୋଳେଇକି ଫୁଟେଇ ନେବେ। ଆପଣଙ୍କୁ ଯେତିକି ଝୋଳ ଆବଶ୍ୟକ ସେତିକି ଝୋଳ ଆପଣ ରଖିପାରିବେ। ଏଠି ଦେଖନ୍ତୁ ଆମର ମାଛ ତରକାରୀଟି ବନିଯାଇଛି। ସର୍ବଶେଷକୁ ତା ଉପରେ କଟା ଧନିଆ ପତ୍ର ଦେଇଦେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ଚାଲନ୍ତୁ ପଖାଳ ଭାତ ପାଇଁ ଶାଗ ଭଜା ବନେଇ ନେବା। ମୁଁ ଏଠି କୋବି ଶାଗର ବ୍ୟବହାର କରିଛି ଏହି ଶାଗ ଭଜା ବନେଇବା ପାଇଁ। ଆପଣ ପ୍ରଥମେ କୋବି ଶାଗକୁ ଛୋଟ ଛୋଟ କରି କାଟି ଦିଅନ୍ତୁ। ତାପରେ ଆପଣ ପାଣିରେ ଧୋଇ ଦିଅନ୍ତୁ ଆଉ ଆଳୁକୁ ଏଇଭଳି ଭାବେ ଛୋଟ ଛୋଟ କାଟିକି ନେଇଯାଆନ୍ତୁ। ଏହି କୋବି ଶାଗରେ ଆଳୁ ଦେଇକି ଭାଜିଲେ ଏହାର ଟେଷ୍ଟ ଭଲ ଆସେ। ତାପରେ ଆପଣ ଗୋଟେ କଢ଼େଇରେ ପ୍ରଥମେ ଆଳୁ ଦେଇଦେବେ, ତାପରେ କୋବି ଶାଗକୁ ଦେଇଦିଅନ୍ତୁ ଆଉ ଅଳ୍ପ ଲୁଣ ଦେଇକି ଏହି ଶାଗକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନିଅନ୍ତୁ, କାହିଁକିନା କୋବି ଶାଗଟି ବହୁତ ସିଝା ଖାଇଥାଏ। ତାପରେ ଦେଖିବେ ଯେତେ କୋବି ଶାଗଟି ସିଝିଯିବ, ତାପରେ ଆପଣ ଗୋଟେ କଢ଼େଇରେ ତେଲ ଦେଇଦେବେ, ଶୁଖିଲା ଲଙ୍କା ଦେଇଦେବେ ଆଉ ଟିକେ ଫୁଟଣ ଦେଇଦେବେ। ଫୁଟଣଟି ଫୁଟିଗଲା ପରେ ସେଥିରେ ଛେଚା ରସୁଣକୁ ଦେଇଦିଅନ୍ତୁ ଆଉ ସିଝେଇ ରଖିଥିବା ଶାଗକୁ ତାପରେ ଦେଇଦିଅନ୍ତୁ। ଏଇଭଳି ଭାବେ ଗୋଳେଇକି ଆପଣ ଶାଗକୁ ଭାଜି ନିଅନ୍ତୁ। ଏବେ ଏଥିରେ ଅଳ୍ପ ଚିନି ଆଉ ସବା ଶେଷକୁ ଧନିଆ ପତ୍ର ଦେଇକି ଏହି ଶାଗକୁ ଏଇଭଳି ଭାବେ ଗୋଳେଇ ଗୋଳେଇକି ଭାଜି ନିଅନ୍ତୁ। ଏବେ ଆମର ଶାଗ ଭଜାଟି ରେଡ଼ି ହେଇଯାଇଛି ପଖାଳ ଭାତ ପାଇଁ। ଏବେ ଚାଲନ୍ତୁ ବାଇଗଣ ଟମାଟର ଭର୍ତ୍ତା ବନେଇ ନେବା। ସେଥିପାଇଁ ଆମେ ଗ୍ୟାସ୍ରେ ପ୍ରଥମେ ବାଇଗଣ ଟମାଟରକୁ ପୋଡ଼ି ନେବା। ପଖାଳ ଭାତ ମାନେ ଭର୍ତ୍ତା ତ ନିହାତି ରହିବା ଦରକାର, ତା ପୁଣି ବାଇଗଣ ଟମାଟର ଭର୍ତ୍ତା ତ ଆହୁରି ଟେଷ୍ଟି ଲାଗିଥାଏ। ଏଇଭଳି ଭାବେ ପୋଡ଼ି ନେବେ। ଇଏ ଯେତେବେଳେ ପୋଡ଼ି ହେଇଯିବ ତାପରେ ଆପଣ ଏଇଭଳି ଭାବେ ଚୋପା ଛଡ଼େଇ ନେବେ। ଏବେ ଏଥିରେ ପ୍ରଥମେ ସୋରିଷ ତେଲ, କଞ୍ଚା ଲଙ୍କା ଆଉ ଏଇଭଳି ଦେଶୀ ପିଆଜ ନେଇଯିବେ ଆଉ ଅଳ୍ପ ଲୁଣ ଦେଇକି ଏହାକୁ ଏଇଭଳି ଭାବେ ଚକଟି ନିଅନ୍ତୁ। ଦେଖନ୍ତୁ ଏବେ ଆମର ବାଇଗଣ ଟମାଟର ଭର୍ତ୍ତା ବନିଯାଇଛି। ଏହା ତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ନିଶ୍ଚିନ୍ତ ବନାନ୍ତୁ ଏଇଭଳି ପଖାଳ ଭାତରେ ଖାଇବା ପାଇଁ। ଏବେ ଚାଲନ୍ତୁ ଆଳୁ ଭର୍ତ୍ତା ବନେଇ ନେବା। ସେଥିପାଇଁ ପ୍ରଥମେ ମୁଁ ଏଠି ସିଝା ଆଳୁ ନେଇଯାଇଛି। ତାପରେ ଏଥିରେ କଞ୍ଚା ଲଙ୍କା, ପିଆଜ ଆଉ ଅଳ୍ପ ଲୁଣ ଦେଇକି ଏହି ଭର୍ତ୍ତାକୁ ଏଇଭଳି ଭାବେ ଚକଡ଼ି ନେବା। ମୁଁ ଏଠି ସିଝା ଆଳୁ ନେଇଛି, ଆପଣ ଏହା ଜାଗାରେ ପୋଡ଼ା ଆଳୁ ବି ନେଇପାରିବେ। ଆଉ ନାହିଁ ତ ଯେଉଁ ଭାତରେ ଆଳୁ ସିଝା ହେଇଥାଏ ତାହାର ଟେଷ୍ଟ ଆଉ ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ। ଏବେ ଆମର ଆଳୁ ଭର୍ତ୍ତା ବନିଗଲା ଆଉ ତା ସହିତ ମୁଁ ଏଠି କାକୁଡ଼ି ନେଇଯାଇଛି। ଏବେ ଚାଲନ୍ତୁ ବଡ଼ି ଚୁରା ବନେଇ ନେବା। ଆପଣ ପ୍ରଥମେ କଢ଼େଇରେ ବଡ଼ି ଦେଇଦେବେ ଆଉ ତାପରେ ଅଳ୍ପ ତେଲ ଦେଇକି ଏଇ ବଡ଼ିକୁ ଏଇଭଳି ଭାବେ ଗୋଳେଇ ଗୋଳେଇକି ଭାଜି ନେବେ। ତାପରେ ଆପଣ ଗୋଟେ ହେମଦସ୍ତା ନେଇଯିବେ, ସେଥିରେ ବଡ଼ି ଦେଇଦେବେ, କଞ୍ଚା ଲଙ୍କା, ରସୁଣ, ପିଆଜ ଆଉ ଅଳ୍ପ ଲୁଣ ଦେଇକି ଏଇଭଳି ଭାବେ ବଡ଼ିକୁ ଚୁରି ନେବେ। ଏବେ ଦେଖନ୍ତୁ, ଆମର ବଡ଼ି ଚୁରା ପ୍ରସ୍ତୁତ ହେଇଯାଇଛି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଏଇ ପଖାଳ ଭାତ ଖାଇବା ପାଇଁ ତା ସହିତ ମୁଁ ଆମ୍ବ ଚଟଣି ନେଇଛି। ପଖାଳ ସହିତ ଆମ୍ବ ଚଟଣି ତ ବହୁତ ବଢ଼ିଆ ଲାଗେ। ଏବେ ଚାଲନ୍ତୁ ଆମ ପଖାଳ ଥାଳି ବନେଇ ନେବା। ସେଥିପାଇଁ ମୁଁ ଏଠି ଦେଖନ୍ତୁ ପଖାଳ ଭାତରେ ଦହି ଦେଇଦେଲି। ଆଉ ଏବେ ସେଥିରେ ବହୁତ ବଢ଼ିଆ ଫ୍ଲେଭର୍ ଆଣିବା ପାଇଁ ଆମ୍ବ ନେଇଯିବେ। ଆମ୍ବରେ ଯେଉଁ ଏଇଭଳି ଭାବେ ଡେମ୍ଫ ଲାଗିଥାଏ, ଏଇଭଳି ଆମ୍ବ ଆପଣ ନିଅନ୍ତୁ, ଡେମ୍ଫ ଲଗା ଆମ୍ବ। ଏଇଭଳି ଭାବେ ଡେମ୍ଫକୁ ଅଲଗା କରି ଏଇ ଭାତରେ ବୁଡ଼େଇ ଦିଅନ୍ତୁ। ଦେଖିବେ ଏହାର ସ୍ମେଲ୍ ବହୁତ ବଢ଼ିଆ ଆସେ ଏଇ ପଖାଳର। ତାପରେ ଆମେ ଏଥିରେ ଯେଉଁ ଦେଇଛେ ଦହି ଆଉ ଆମ୍ବ ଦେଇଦେଲେ ନା, ଏହି ପଖାଳର ଟେଷ୍ଟ ତ ଆହୁରି ବଢ଼ିଆ ଆସିଯାଇଥାଏ। ଏବେ ମୁଁ ଆମ୍ବ କିଛି କାଟିକି ଏଇଭଳି ଭାବେ ସାଇଡ଼୍ରେ ଥୋଇଦେଲି। ଆପଣ ଏଇଭଳି ପଖାଳ ତ ନିଶ୍ଚିନ୍ତ ବନାନ୍ତୁ, ଦେଖିବେ ଆମ୍ବ ଦହି ଦେବା ଦ୍ୱାରା ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଆମେ ଏହି ପଖାଳ ସହିତ ଆଳୁ ଭର୍ତ୍ତା, କାକୁଡ଼ି, ବଡ଼ିଚୁରା, ମାଛ ତରକାରୀ, ବାଇଗଣ ଟମାଟର ଭର୍ତ୍ତା। ଏଇ ଭର୍ତ୍ତାରେ ଆମେ ଯେଉଁ ଦେଶୀ ପିଆଜର ବ୍ୟବହାର କରିଛେ, ଏହାର ଟେଷ୍ଟ ବହୁତ ବଢ଼ିଆ ଆସେ। ତା ସହିତ ଶାଗ ଭଜା, ସବା ଶେଷକୁ ଆମ୍ବ ଚଟଣି। ଏବେ ଆମର ବନିଯାଇଛି ପଖାଳ ଥାଳି। ଆପଣ ଏହି ପଖାଳ ଦିବସରେ ଏହିଭଳି ଥାଳି ନିହାତି ବନାନ୍ତୁ। ଆପଣଙ୍କ ପସନ୍ଦର ଯେକୌଣସି ଜିନିଷ ବନେଇକି ପଖାଳ ଦିବସଟି ଏନ୍ଜୟ କରନ୍ତୁ। ଯଦି ଆପଣଙ୍କୁ ମୋର ରେସିପି ସବୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଧନ୍ୟବାଦ।